ଆଡ଼େଇ ଉଇଲା ରବି, ଅନ୍ଧାର ଆଡ଼େଇ ଉଇଲା ରବି, ବଦଳି ଗଲା ଏ ଦୁନିଆ ଛବି। କା କା କରି କାଉ ରାବିଲା, ଦେବାଳୟରେ ଘଣ୍ଟ ବାଜିଲା, ଫୁଲ ଫୁଟି ମହ ମହ ମହକିଲା ସୁରଭି, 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 ସୁରଭି।
ଏହାର ଇତିହାସ, ଭାଷା, ସଂସ୍କୃତି ଓ ସଂହତିର ନିଆରା ପରିଚୟ ଏହି ଓଡ଼ିଶା ରାଜ୍ୟ। ଉପକୂଳରୁ ଆତ୍ମପରିବର୍ତ୍ତନ। ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ।
ସହୃଦୟ କୋଣ ପ୍ରଣାମ। ସମୟ କାହାକୁ ଅପେକ୍ଷା କରେନି, ଆମକୁ ବି ଅପେକ୍ଷା କରେନି। ଯଦିଓ ମୋତେ ସୁଯୋଗ ମିଳିଛି କିଛି କହିବା ପାଇଁ, କିନ୍ତୁ ବର୍ତ୍ତମାନର ପରିସ୍ଥିତି, ପିଲାମାନଙ୍କ ମନରେ ଗୋଟିଏ ଧାରଣା, କେତେବେଳେ ଆମ ପୁରସ୍କାର ମିଳିବ, ଆମେ ଆମ ପୁରସ୍କାର ନେବୁ ଆଉ ଘରକୁ ଯିବୁ। ଠିକ ନା ନାଇଁ? ଯେ କିଏ କିଏ ସବୁ ପୁରସ୍କାର ନେବ ବୋଲି ସବୁ ଭାବିଛ? ଓକେ, ସମସ୍ତେ ଆଶା କରିଛନ୍ତି ଯେ ଆମର ପୁରସ୍କାରଟିଏ ଥିବ। ଗୋଟିଏ ପଦ କହିବି, ଆଜି ଏଠି ଯୋଉମାନେ ବି ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ବିଜୟୀ। କାରଣ ପ୍ରତିଯୋଗୀରେ ଭାଗ ନେବା, ଅଂଶଗ୍ରହଣ କରିବା, ସେଇଥିପାଇଁ ଚିନ୍ତା କରିବା ହେଉଛି ପ୍ରଥମ ପାହାଚ, ଯିଏକି ଆମକୁ ପ୍ରେରଣା ଦିଏ ଜୀବନରେ ବହୁତ ଆଗକୁ ଯିବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ପାଇଁ ଗୋଟେ ଜୋରଦାର କରତାଳି ଦେବେ। ତାଳିଟା ଟିକେ କମିଗଲା, ଆଉ ଟିକେ ଜୋରଦାର ହଉ। ସମୟ ଯଦି ଅନୁମତି ଦିଏ, ମୁଁ ମୋର ବାକି ବକ୍ତବ୍ୟ ପରବର୍ତ୍ତୀ ସମୟରେ ରଖିବି। ବର୍ତ୍ତମାନ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କାହ୍ନା କୁଶୁଲିଆ, ସରକାରୀ।
ଜିଏଚଏଚଏସ୍ ହାଟମୁନିଗୁଡ଼ା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୟସେନ ହୁଇକା, ଗଭର୍ଣ୍ଣମେଣ୍ଟ ଏସ୍ଏସଟି କପାପଦର। ସୋମନାଥ ୱଡ଼କା ସାର୍ଙ୍କୁ ଅନୁରୋଧ କରାଯାଉଛି, ସେ ଏହି ପୁରସ୍କାର ବିତରଣ କରିବେ। ସଙ୍ଗୀତ ବିଭାଗ ବରିଷ୍ଠରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମମତା ପାତ୍ର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁମିତା ବାଗ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦୁର୍ଗୀ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦୀପ୍ତିମୟୀ ସେଠୀ, ଓଏଭି ଭାଲେରୀ। ବିଷମକଟକ ବିଆରସିସି ମହୋଦୟ ମାଧବ ସାକାଙ୍କୁ ଅନୁରୋଧ କରୁଛି ପୁରସ୍କାର ବିତରଣ କରିବେ। ସୃଜନଶୀଳ ଲିଖନ ବରିଷ୍ଠ ବିଭାଗରେ
ନାଁଟା କୁହ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଚିସ୍ମିତା ଦୋରା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷମକଟକ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବନିତା ବ୍ରାଲିକା, ଗଭର୍ଣ୍ଣମେଣ୍ଟ ଏସ୍ଏସଟି ହାଇସ୍କୁଲ ଡୁଗୁ। ପ୍ରବନ୍ଧ ଲିଖନ ବରିଷ୍ଠ ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଜୟ ଅନିରୁଦ୍ଧ ପଣ୍ଡା, ସରକାରୀ ଉଚ୍ଚ ବିଦ୍ୟାଳୟ ବିଷମକଟକ। ମଧ୍ୟାହ୍ନ ଭୋଜନ ଓ ଶିଳ୍ପକଳାରେ ବରିଷ୍ଠ ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀ କାମ୍ବାକା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହାଟମୁନିଗୁଡ଼ା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶିବାନୀ ପଟ୍ଟନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ଲେଲିବାଡ଼ି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିସ୍ମୟ ଦୋରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଷମକଟକ। ମୁଁ ବର୍ତ୍ତମାନ ସ୍ୱପ୍ନା ଦିଦିକୁ ଅନୁରୋଧ କରୁଛି, ସେ ପୁରସ୍କାର ଘୋଷଣା କରିବେ।
ଦ୍ୱିତୀୟ ସ୍ଥାନ ଶ୍ରୀରା କନ୍ଧପାଣି, ପିଏସ୍ଏଚ୍ଏସ୍ ଦୁର୍ଗୀ। ବରିଷ୍ଠ ବକ୍ତୃତା ଦ୍ୱିତୀୟ ସ୍ଥାନ ଜଗନ୍ନାଥ ପାତ୍ରା, ଏସ୍ଏସ୍ଟି କପାପଦର। ବରିଷ୍ଠ ବକ୍ତୃତା ପ୍ରଥମ ସ୍ଥାନ ଅଭିଳାଷ ସାହୁ, ୟୁପିଏସ୍ ହାଟମଣିଗୁଡ଼ା। କୁଇଜ ତୃତୀୟ ସ୍ଥାନ ଗାୟତ୍ରୀ ବେନିଆ, ଓଏଭି ବାଲିନୀ। ଟିକେ କରତାଳି ଦିଅ, ଲୋଭ ଲାଗୁଛି କି? ବରିଷ୍ଠ ବିଭାଗ କୁଇଜରେ ପ୍ରଥମ ସ୍ଥାନ ସହ ଯିଏ ଆଗକୁ ବଢୁଛନ୍ତି ଜଗନ୍ନାଥ ପିଡ଼ିକାକା, ମା ମାର୍କମା ମହାବିଦ୍ୟାଳୟ ବିଷମକଟକ। ବରିଷ୍ଠ ଚିତ୍ରାଙ୍କନ ତୃତୀୟ ସ୍ଥାନ ଗାୟତ୍ରୀ ପ୍ରାସ୍କା, ସରକାରୀ ଉଚ୍ଚ ବିଦ୍ୟାଳୟ ଦୁର୍ଗୀ। ବରିଷ୍ଠ ଚିତ୍ରାଙ୍କନ ଦ୍ୱିତୀୟ ସ୍ଥାନ ଶାନ୍ତି ଉର୍ଲାକା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହାଟମଣିଗୁଡ଼ା। ପ୍ରଥମ ସ୍ଥାନ ସହ ଯିଏ ଆଗକୁ ଯାଉଛନ୍ତି ସୁଶ୍ରୀ ଗୋସାମିତ୍ରୀ ପିଡ଼ିକାକା, ଓଏଭି ବାଲିନୀ। କୁଇଜ ବରିଷ୍ଠ ତୃତୀୟ ସ୍ଥାନ ଅଭିଷେକ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଟମୁନିଗୁଡ଼ା। କୁଇଜ ବରିଷ୍ଠ ଦ୍ୱିତୀୟ ସ୍ଥାନ ଈଶ୍ୱର ଉର୍ଲାକା, ସରକାରୀ ଉଚ୍ଚ ବିଦ୍ୟାଳୟ ସାହାଡ଼ା। ପିଲାମାନଙ୍କ ବଳ ବୋଧେ କମିଗଲାଣି, ଆଉ ତାଳି ବି ମାରି ପାରୁନାହାନ୍ତି। ବରିଷ୍ଠ ବିଭାଗ କୁଇଜ ସହ ପ୍ରଥମ ସ୍ଥାନ ସହ ଆଗକୁ ବଢୁଛନ୍ତି ସାଇ ବାଗ, ସରକାରୀ ଉଚ୍ଚ ବିଦ୍ୟାଳୟ ବିଷମକଟକ।
ବିଦ୍ୟାଳୟ, ଦୁକୁମ। ବରିଷ୍ଠ ବିତର୍କ ଦ୍ୱିତୀୟ ସ୍ଥାନ ବାବୁନା ପାଲକା, ଓଏଭି ଫାଲେରୀ। ଶୀଳତା ତୃତୀୟ ସ୍ଥାନ ସାଇ ସଙ୍ଗୀତା ମହାପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ, ହାଟମୁନିଗୁଡ଼ା। ଦ୍ୱିତୀୟ ସ୍ଥାନ ପ୍ରାପ୍ତି ଟାକ୍ରି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଳେଇକଣା। ପ୍ରଥମ ସ୍ଥାନ ଅଚ୍ମି ବ୍ରେଡିକା, ସରକାରୀ ଉଚ୍ଚ ବିଦ୍ୟାଳୟ, ଲାଲିବାଡ଼ି। କନିଷ୍ଠ ବିଭାଗ ଚିତ୍ରାଙ୍କନ ତୃତୀୟ ସ୍ଥାନ ରୋହିତ ବେଟବେଡ଼ା। ସହିକି ଅନୁରୋଧ କରିବା ମଞ୍ଚ ଉପରକୁ ଆସିବେ। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦ୍ୱିତୀୟ ସ୍ଥାନକୁ ଅକ୍ତିଆର କରିନେଇଛନ୍ତି ସୋନାଲି ଓ ଦଳ, ୟୁପିଏସ୍ ହାଟମଣିଗୁଡ଼ା। ଦ୍ୱିତୀୟ ସ୍ଥାନ ସୋନାଲି ଓ ଦଳ, ୟୁପିଏସ୍ ହାଟମଣିଗୁଡ଼ା। ପୁରସ୍କାର ତୁଳନାରେ ତାଳି କମିଗଲା। କିଏ ଯିବ ଜିଲ୍ଲା ସ୍ତରକୁ? ପ୍ରଥମ ପୁରସ୍କାର ଅନୁରୋଧ ରଖିବି ଆଜିର ଆୟୋଜିକା ମହୋଦୟାଙ୍କୁ, ଏହି ସୁନ୍ଦର ପୁରସ୍କାର ନିଜ କର କମଳରେ ପ୍ରଦାନ କରିବେ। ତ ଜୋରଦାର କରତାଳି ସହିତ ମଞ୍ଚକୁ ଆମନ୍ତ୍ରଣ କରିବି ପ୍ରଜ୍ଞା ଓ ଦଳ, ଓଏଭି ଫାଲେରୀ। ଏହା ସହ ଆଉ ଗୋଟିଏ ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଆମ ପାଖରେ ପହଞ୍ଚିଛି। ଆମ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଦେବୀ ପ୍ରସାଦ ପଟ୍ଟନାୟକ ସାର୍ 1000 ଗୋଟି ଭାରତୀୟ ମୁଦ୍ରା ନିଜ ତରଫରୁ ଏହି ଦଳ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ଓଏଭି ବାଲେରୀ ପାଇଁ। ଅନୁରୋଧ ରଖିବି ଗାଇଡ ଟିଚର, ସିଆରସିସି ସମସ୍ତେ ଆସି ମଞ୍ଚରେ ଉପସ୍ଥିତ ହେବେ।
ଟିକେ ସାଇଡ୍ ହୁଅ। ମ୍ୟାମ୍, ପ୍ରାଇଜ୍ ଧରନ୍ତୁ। ପଇସା ଆଉ କି ହେଲେ ତ।
କରିଛନ୍ତି, ପିଲାମାନଙ୍କୁ ଆଶୀର୍ବାଦ ଦେଇଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ। ଏଥିସହିତ ଘୋଷଣା କରିବି, ସଭା ସାଙ୍ଗ କରାଗଲା।